କରୋନା ସ୍ଥିତି ସାଂଘାତିକ। ସଂକ୍ରମଣର ଚେନ୍ ଭାଙ୍ଗିବାକୁ କଟକଣା କଡ଼ାକଡ଼ି କରାଯାଉଛି। ଲୋକେ ଯେମିତି କୌଣସି ସ୍ଥାନରେ ଭିଡ଼ ନ କରିବେ ସେଥିପାଇଁ ପୋଲିସ ପୁରା ସଜାଗ। ମାସ୍କ ନ ପିନ୍ଧିଲେ ଦଣ୍ଡ ଆଦାୟ କରାଯାଉଛି। ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍ ଭଳି ପଦକ୍ଷେପ ବି ନିଆଯାଉଛି। ତେବେ ବଲାଙ୍ଗୀର ସବୁ କଟକଣାକୁ ଫୁ କରିଦେଇଛନ୍ତି ଅମାନିଆ। ସଟଡାଉନ୍‌ରେ ବି କେମିତି ବଜାର ଚାଲିଛି, ଚାଲନ୍ତୁ ଦେଖିବା।
କରୋନା ସଂକ୍ରମଣ ରୋକିବାକୁ କଟକଣା କଡ଼ାକଡ଼ି କରୁଛନ୍ତି ସରକାର। ବିନା କାରଣରେ ଘରୁ ବାହାରିବା ମନା। 6ଟା ବାଜିଲେ ବଲାଙ୍ଗୀରରେ ଆରମ୍ଭ ହୋଇଯାଏ କର୍ଫ୍ୟୁ। ଶନିବାର ରବିବାର ତ ସଟ୍ଡାଉନ୍। ହେଲେ ସଟ୍ଡାଉନ୍‌ରେ ଲୋଇସିଂହା ଥାନା ଭାଲିଆମୁଣ୍ଡା ଗାଁରେ ବସିଥିଲା ହାଟ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହ ନୂଆପଡ଼ା, କଳାହାଣ୍ଡି ଆଦି ଜିଲ୍ଲାରୁ କିଣାବିକା ପାଇଁ ଆସିଥିଲେ ଲୋକେ। ପୋଲିସ ଥାଇକି ଜଳକା ସାଜିଥିଲା ଏଠି। କେବଳ ମାସ୍କ ଚେକିଂ କରୁଥିଲେ ଖାକି ବାବୁ। ନ୍ୟୁଜ୍ 7 ହାତରେ ଲାଗିଛି ସଟ୍ଡାଉନ୍‌ରେ ହାଟ ବସିଥିବାର ଭିଡିଓ।
ବଜାର ବସିଥିଲା ଆଜ୍ଞା, ସେଟା କାହାର ପାରମିସନ୍ ନେଇକିରି ବଜାରଟା ବସଲା? ଆଉ ଯଦି ବି ବଜାର ବସଲା ବୋଇଲେ ପୋଲିସ ଯାଇଥିଲେ, ପୋଲିସ ଯିବାର ଉତାରୁ ବି ତାର ମାନେ ବଜାର ଷ୍ଟାର୍ଟ କରିଦେଇକିରି ପୋଲିସ ଫେରାର ହେଇଯାଇଛନ୍। ବଜାରକେ ଧ୍ୟାନ ନାଇଁ ଦେ, କିନ୍ତୁ ଶହ ଶହ ଛେଲ୍ ମେଢ଼ି ବି ଆଇଥିଲେ। କାହିଁ ଛତିଶଗଡ଼ରୁ ଆଇଥିଲେ, ବରଗଡ଼ରୁ ଆଇଥିଲେ, କଳାହାଣ୍ଡିରୁ ବି ଛେଲ୍ ଆଣିଥିଲେ, ଛେଲ୍ ଗାଡ଼ି ମାନେ।
ଗାଁରେ ଏହି ହାଟଟି ବହୁ ବର୍ଷ ଧରି ବସି ଆସୁଛି। ଗାଈଗୋରୁ ଓ ଛେଳି ମେଣ୍ଢା କିଣାକିଣି ପାଇଁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି ଲୋକ। ସଟ୍ଡାଉନ୍‌ରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଗାଁ ଲୋକେ ହାଟ ବସିବାକୁ ବିରୋଧ କରିଥିଲେ। ହେଲେ ଶୁଣୁଛି କିଏ?
ସଟଡାଉନ୍ କଲା ପରେ ବି ତାମାନେ ଭାଲିଆମୁଣ୍ଡାରେ ବଜାର ବସିଲା। ତ ବଜାର ଯଦି ବସିଲା, ଯଦି ଆମେ ଶୁଣବାକେ ପାଇଛୁ ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଲେକ୍ଟର କେତେଟା ଚାରିଟା ନା କେତେଟା ଏନ୍ଏସିରେ କାଣା ବସବା ବୋଲି କହିଥିଲେ, କିନ୍ତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଭାଲିଆମୁଣ୍ଡା ହେଉଛି ପୁରୁଣା ବଜାର। ସେ ବଜାର ବି ତ ବନ୍ଦ କରିବା କଥା। ସେଟା ବହୁତ ଗାଈ ଗୋରୁ ଛେଳି ମେଣ୍ଢା ବିକ୍ରି ହେସନ୍। ସେନିକି ବହୁତ ବାହାର ରାଜ୍ୟରୁ ଲୋକମାନେ ବି ଆଏସନ୍, ବେପାରୀମାନେ ଛେଲ୍ ଘିନି ଆଏସନ୍, ଗାଈ ଦାମର ଘିନି ଆଏସନ୍। ଯଦି ବାହାର ରାଜ୍ୟରେ ଯଦି ବହୁତ ପ୍ରକାର କରୋନା ବର୍ତ୍ତମାନ ସ୍ଥିତି ଖରାପ ହେଲାନ, ସେ ଲୋକମାନେ ଆସୁଛନ୍, ଆମର ଉପରେ ସେଠୁ ପ୍ରଭାବ ପଡ଼ବା। କରୋନା ଗୋଟେ ଡିଆଁ ରୋଗ, ସବୁଆଡ଼େ ତାମାନେ ଚାପି ଯାଉଛେ। ସେଥିଲାଗି ଆମର ଗାଁକେ ସୁରକ୍ଷା କରବା ଲାଗି ଆମେ ବଜାର ତାମାନେ କେନ୍ତା କରି ବସବା ନାଇଁ ବସବା ସେଟା ଆମେ ଭାବୁଛୁଁ।
ଛତିଶଗଡ଼ରୁ ଏତେ ଲୋକ କେମିତି ବଲାଙ୍ଗୀର ଆସିଲେ? ପୋଲିସ ଉପସ୍ଥିତିରେ କେମିତି ହାଟ ବସିଲା? ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।